ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କ ସହ ଥିଲେ ଝରାଫୁଲ। ରାକେଶଙ୍କ ସହ ଝରାଫୁଲ ଭୁବନେଶ୍ୱର ଧର୍ମବିହାରର ଏକ ଓୟୋରେ ରହୁଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ବନ୍ଧୁଙ୍କ ସହ ଝରାଫୁଲ ହୋଟେଲକୁ ଯିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ସେ କେଉଁ ଦିନ ହୋଟେଲକୁ ଯାଇଥିଲେ, ସେଠାରେ କେତେ ସମୟ ରହିଥିଲେ, ତାହା ତଦନ୍ତ ପରିସରଭୁକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଏ ମୃତ୍ୟୁ ଘଟଣା ପଛର ରହସ୍ୟ କ'ଣ ରହିଛି ତା ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ପ୍ରେମ ସମ୍ପର୍କକୁ ନେଇ ଯେ ମୃତ୍ୟୁ ହୋଇଛି ବା ଏ ହତ୍ୟାକାଣ୍ଡ ହୋଇଛି, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଆଉ ବର୍ତ୍ତମାନ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି ଯେ ମୃତକ ଯିଏ ରହିଛନ୍ତି ଝରାଫୁଲ, ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ହିଁ ଓୟୋ ହୋଟେଲରେ ବା ଓୟୋ ରୁମ୍ରେ ଆସି ରହିଥିଲେ। ଏ ବାବଦରେ ଅଧିକ ସୂଚନା କିଛି ପୋଲିସ ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଉ କିଛି ସମୟ ପୂର୍ବରୁ ଆମେ ଅଛୁ ଯାଜପୁର ଟାଉନ ଥାନାରେ ଏବଂ ଟାଉନ ଥାନାରେ ବର୍ତ୍ତମାନ ଯିଏ ରହିଛନ୍ତି SDPO, ସେ ମଧ୍ୟ ଆସି ଏଠି ପରିଦର୍ଶନ କରି ଯାଇଛନ୍ତି। ଯିଏ SP ରହିଥିଲେ PR Rahul, ସେ ମଧ୍ୟ ଏଠାରେ ଆସି ଯେଉଁ ଦେଖାଦେଖି କରି ଯାଇଥିଲେ ଏବଂ ଆମେ ସିଧାସଳଖ ଯିବା ଯେ ପଚାରିବା। ସାର୍, ଏ ଘଟଣାରେ ଖାଲି ଗୋଟିଏ ପଦ, ଏ ଘଟଣାରେ କିଛି ସୁରାଗ ମିଳିଲାଣି? ଅପରାଧୀ
ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଅଛି ଟିକେ।
ଅପରାଧୀ ସମ୍ପର୍କରେ କିଛି ସୂଚନା ମିଳିଛି କି?
SP will tell, SP କହିବେ, SP
କହିବେ ନିଶ୍ଚିତ ଭାବରେ। SDPO ଯାହା କହୁଥିଲେ, SP ଏ ବିଷୟରେ ସୂଚନା ଦେବେ ଏବଂ ଆମେ ସିଧାସଳଖ ଦେଖେଇବା ଯାଜପୁର ଟାଉନ ଭିତରେ ଯିଏ ଯାହାକୁ ଆମେ ଅଭିଯୁକ୍ତ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସେ ବର୍ତ୍ତମାନ ଟାଉନ ଥାନା ଯେଉଁ ରହିଛି, ଟାଉନ ଥାନା ଭିତରେ ରହିଛନ୍ତି ଏବଂ ଟାଉନ ଥାନା ଭିତରେ ତାଙ୍କୁ ଯିଏ ରହିଛନ୍ତି SP PR Rahul, ସେ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ସିଧାସଳଖ କଥାବାର୍ତ୍ତା କରୁଥିଲେ ଯିଏ ଯାହାକୁ ଆମେ ଅଭିଯୁକ୍ତ ବୋଲି କହୁଛେ ଏବଂ ତାର ଯେଉଁ ଓୟୋ ଖଣ୍ଡଗିରି ନିକଟରେ ଧର୍ମ ବିହାରରେ ଯେଉଁ ଓୟୋ ହୋଟେଲ ରହିଛି, ଓୟୋ ହୋଟେଲରେ ଏଇ ଯେଉଁ ତିନି ଜଣ ସ୍କୁଟିରେ ଆସି ଏଠାରେ ଯେଉଁ ମୃତଦେହ ପଡ଼ିଛି, ସେ ଓୟୋ ହୋଟେଲର ସାମ୍ନାରେ ଏକ CCTV ରହିଛି, ଯାହା ଫୁଟେଜରେ ଏ ତିନି ଜଣ ଯାକ ଆସୁଥିବା ସ୍ପଷ୍ଟ ରହିଛି, ଚିତ୍ର ରହିଛି ଏବଂ ସେ ଓୟୋ ହୋଟେଲରେ ସେମାନେ ରାତ୍ରି ଯାପନ କରିଥିଲେ ଏବଂ ଓୟୋ ହୋଟେଲରେ ଯେଉଁ ରାତ୍ରି ଯାପନ
ତେବେ ନୀରଦ, ଆପଣ ଯାଜପୁର ଟାଉନ ଥାନା ପୋଲିସ ଷ୍ଟେସନ ସାମ୍ନାରେ ରହିଛନ୍ତି, ତେବେ କିଛି ସୂଚନା ମିଳିପାରୁଛି କି ଯେ ଆଜି କିଛି ସିନ୍ ରିକ୍ରିଏସନ ହୋଇପାରେ, ରାକେଶକୁ ନେଇ ସ୍ପଟକୁ ଯାଇପାରେ କି ପୋଲିସ?
ଦେଖନ୍ତୁ, ଆଉ କିଛି ସମୟ ପରେ ତାର ନିଶ୍ଚିତ ଭାବରେ ଯେଉଁ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ହୁଏତ ଯେଉଁ ଯାଜପୁର ପୋଲିସ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିପାରେ, କାରଣ କାଲି ଯେହେତୁ ରାତି 11ଟା ବେଳେ ତାକୁ ଯେଉଁ ରହିଛି ଏୟାରଫିଲ୍ଡ ଥାନାରୁ ଉଠେଇଛନ୍ତି, ଏୟାରଫିଲ୍ଡ ଥାନା ଯାଜପୁର ଥାନାକୁ ଦେଇଛି, ତାକୁ ହସ୍ତାନ୍ତର କରିଛି। ତେଣୁ ନିଶ୍ଚିତ ଭାବରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କୋର୍ଟ ଚାଲାଣ କରାଯିବ। ପ୍ରଥମେ କୋର୍ଟ ଚାଲାଣ କରାଯିବା ପରେ ହୁଏତ ପୋଲିସ ତାକୁ ରିମାଣ୍ଡରେ ଆଣିବ, କାରଣ ଯେଉଁ ଦୁଇ ଜଣଙ୍କ କଥା କୁହାଯାଉଛି, ଦୁଇ ଜଣଙ୍କର ପରିଚୟ ପାଇସାରିଛି ପୋଲିସ ଏବଂ ଆଉ ଜଣେ ଯେଉଁ ବ୍ୟକ୍ତି ରହିଛି ତାକୁ ଧରିବା ପାଇଁ ଦୁଇଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେଣୁ ଅନ୍ୟ ଏଥିରେ ତିନି ଜଣ ଅଛନ୍ତି ବୋଲି ଯାହା ସୂଚନା ମିଳିଛି ଏବଂ ଆଉ ଜଣେ କିଏ, ସେ ଯାଜପୁରର ନା ନାହିଁ ଭୁବନେଶ୍ୱରର, ତେଣୁ ଏ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ତାକୁ ପଚରାଉଚରା କରୁଛି ଏବଂ ପଚରାଉଚରା କରିବା ପରେ ଯେତେବେଳେ SP ଏ ସମ୍ପର୍କରେ ସୂଚନା ଦେବେ, କିଛି ପ୍ରେସମିଟ୍ କରିବେ, ଏ ସମ୍ପର୍କରେ କ୍ଲିଅର ହେବ ଯେ ଯେଉଁ ନନ୍ଦୁ ଧରାପଡ଼ିଛି, ନନ୍ଦୁର କ'ଣ ସମ୍ପର୍କ ଥିଲା, କିଭଳି ଭାବରେ ସେ ଝରାଫୁଲ ତା ପାଖକୁ ଯାଇକି ଯେତେବେଳେ ଥିଲା କାହିଁକି ସେ ମୃତ୍ୟୁବରଣ କଲା। ତାର ଯାହା ଶୁଣାହେଉଛି, ଓୟୋ ହୋଟେଲରେ ଉଭୟଙ୍କ ମଧ୍ୟରେ କିଛି ବଚସା ହେଇଛି କୌଣସି କଥାକୁ ନେଇ ଏବଂ ବଚସା ହେବା ପରେ ସେ ତଣ୍ଟି ଚିପି ତାକୁ ମାରି ଦେଇଥିଲା ଏବଂ ମରିଯିବା ପରେ
ହୁଏତ ତାହା ତ ସ୍ପଷ୍ଟ ହେବ। ଏପଟେ ଯାଜପୁର ଟାଉନ ଥାନାରେ ମଧ୍ୟ ରାକେଶ ରହିଛି, ପୋଲିସ ତାକୁ ପଚରାଉଚରା କରୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ପରବର୍ତ୍ତୀ ସମୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାକୁ କୋର୍ଟକୁ ଚାଲାଣ କରାଯିବ, ତେଣୁ ସେ ସମୟକୁ ଅପେକ୍ଷା ରଖାଯାଇଛି। ବର୍ତ୍ତମାନ ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆ ଭିତରେ ପଦାକୁ ଆଉ ଏକ ସିସିଟିଭି ଫୁଟେଜ ଆସିଛି, ସେଥିରେ ଦେଖିବାକୁ ମିଳୁଛି ଯେ ଝରାଫୁଲ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏକ ଓୟୋ ହୋଟେଲକୁ ଯାଉଛନ୍ତି ଏବଂ ତାପରେ କ'ଣ ଏମିତି ହୋଇଛି ଯାହାଫଳରେ ମୃତଦେହ ମିଳୁଛି ଯାଜପୁର ଅଞ୍ଚଳରୁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ବାବଦରେ ଅଧିକ ତଥ୍ୟ କ'ଣ? ଆଉ ଏକ ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ ମଧୁ, ଯେଉଁ ଝରାଫୁଲ ମର୍ଡର ମିଷ୍ଟ୍ରିର ଆଉ ଗୋଟିଏ ପରେ ଗୋଟିଏ ଖୁଲାସା ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଭୁବନେଶ୍ୱର ପ୍ଲଟ ନମ୍ବର 50 ଧର୍ମ ବିହାର ରହିଛି, ଖଣ୍ଡଗିରି ଅଞ୍ଚଳର ଧର୍ମ ବିହାର ଯୋଉ ହୋଟେଲ ରହିଛି ଓୟୋ ହୋଟେଲ ଶିବସାଇ ଗେଷ୍ଟ ହାଉସ, ଯେଉଁଠିକି ରାକେଶ ଏବଂ ତାଙ୍କର ଯୋଉ ରହିଛନ୍ତି ଝରାଫୁଲ ରାତି ବିତେଇଥିବାର ଚିତ୍ର ଗୋଟେ ସାମ୍ନାକୁ ଆସୁଛି ଏବଂ ସେଠାରୁ ମଧ୍ୟ ସେ ବାହାରି ଯାଉଥିବାର ସ୍କୁଟିରେ ଜଣାପଡୁଛି। ଫଟୋ ଯାହା ପାଖରେ ଲାଗିଥିବା ସିସିଟିଭିକୁ ଆଧାର କରି ଯାହା ଭିଜୁଆଲ ମିଳିଛି, କିନ୍ତୁ ଯୋଉ ଶିବସାଇ ଗେଷ୍ଟ ହାଉସକୁ ରାକେଶ ଏବଂ ଝରାଫୁଲ କେବେ ଆସିଲେ, ସେ ଯୋଉ ହୋଟେଲ ରହିଲେ, ଗେଷ୍ଟ ହାଉସରେ ରହିଲେ, ସେ ଗେଷ୍ଟ ହାଉସରେ ତାଙ୍କର କଣ ଡକୁମେଣ୍ଟ ସେମାନେ ସବମିଟ କରିଛନ୍ତି ଏବଂ ସେ ଗେଷ୍ଟ ହାଉସର ସେମାନେ ଚେକ୍ ଇନ୍ ଏବଂ ଚେକ୍ ଆଉଟ୍ ସମୟ ଅଛି କି, ଏ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ରାକେଶକୁ ମଧ୍ୟ ଦରକାର ପଡ଼ିଲେ ରିମାଣ୍ଡରେ ଆଣି ମଧ୍ୟ ଏଥିରେ ତାର ପ୍ୟାରେଡ କରି, ଅର୍ଥାତ୍ ଏଠି ମଧ୍ୟ ତାଙ୍କର ଡମି ଦେଖେଇ ପାରେ। ଯଦି ଯୋଉ ଗେଷ୍ଟ ହାଉସ କଥା କୁହାଯାଉଛି, ଶିବ ସାଇ ଗେଷ୍ଟ ହାଉସ, ଏଠାକୁ ମଧ୍ୟ ଦରକାର ଆବଶ୍ୟକ ପଡ଼ିଲେ ରାକେଶ ଅର୍ଥାତ୍ ଓରଫ ନନ୍ଦୁକୁ ମଧ୍ୟ ଏଠାକୁ ଆଣି ଅଧିକ ତଦନ୍ତ ପାଇଁ ପୋଲିସ ମଧ୍ୟ, ଯାଜପୁର ଜିଲ୍ଲା ପୋଲିସ ଏବଂ କମିଶନର ପୋଲିସ ମଧ୍ୟ ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ କରିପାରେ। କାହିଁକି ନା ଯୋଉ ରାକେଶ ଏବଂ ଯୋଉ ଝରାଫୁଲ ଯୋଉ ଏଇ ସ୍କୁଟିରେ ବାହାରି ଯାଉଥିବା ଜଣା ପଡୁଛି, ଆଉ ତିନି ଜଣ ଜଣା ପଡୁଛି ଯାହା ଚିତ୍ରରୁ, ସେଠୁ ଯଦି ସେ କେଉଁ ସମୟରେ ସେ ହୋଟେଲରେ ଇନ୍ କରିଥିଲେ ଏବଂ ସେମାନେ ଯୋଉ ହୋଟେଲ ଚେକ୍ ଆଉଟ୍ ହେବା ସମୟରେ ଡକୁମେଣ୍ଟ ତାଙ୍କର ଠିକ ଥିଲା ନା ନାହିଁ, ସେମାନେ ଫଲ୍ସ ଡକୁମେଣ୍ଟ ଦେଇ ହୋଟେଲ ରହିଥିଲେ ନା ତାଙ୍କ ଅରିଜିନାଲ କାଗଜାତ ଦେଇ ହୋଟେଲରେ ରହିଥିଲେ, ଏ ନେଇ ହୋଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଧିକ ଯୋଉ ତଦନ୍ତ ପରିସରଭୁକ୍ତ ଆଣିଲେ ଏବଂ ପଚରା ଉଚରା କଲେ ସେଥିରୁ ମଧ୍ୟ ଚିତ୍ର ସ୍ପଷ୍ଟ ଆସିବ ଯେ ଶିବସାଇ ଗେଷ୍ଟ ହାଉସ ଯୋଉ ଓୟୋ ଭୁବନେଶ୍ୱର ପ୍ଲଟ ନମ୍ବର 50 ଧର୍ମ ବିହାରରେ ଥିବା ଏଇ ଗେଷ୍ଟ ହାଉସରେ ଚଢଉ କଲେ ମଧ୍ୟ ଜଣାପଡିବ ଯେ ଆକ୍ଚୁଆଲି ସେମାନେ କେଉଁ ସମୟରେ ଆସିଥିଲେ, କେଉଁ ସମୟରେ ସେମାନେ କଣ ଡକୁମେଣ୍ଟ କଲେ ଯୋଉ ଗେଷ୍ଟ ହାଉସ କର୍ତ୍ତୃପକ୍ଷ ଦେଇଥିଲେ ଏବଂ ତାଙ୍କର ଡକୁମେଣ୍ଟ ଯାହା ଦେଇଥିଲେ ତାହା ସତ୍ୟାସତ୍ୟ ଥିଲା ନା ନାହିଁ ଏବଂ ସେମାନେ ଆଉ କୋଉଠି କୋଉଠି ଯାଇଥିଲେ, ଏ ତମାମ ଦିଗ ଉପରେ ବର୍ତ୍ତମାନ କମିଶନର ପୋଲିସ ମଧ୍ୟ ତଦନ୍ତ କରୁଛି।
ହୁଁ ହୁଁ ହୁଁ
ଯଦି ଦେଖିବା ସେପଟେ ମଧ୍ୟ ଯାଜପୁର ଜିଲ୍ଲା ମଧ୍ୟ ଜିଲ୍ଲା
ତେବେ ଆଲୋକ, ଏସବୁ ଭିତରେ ଗେଷ୍ଟ ହାଉସ ମାଲିକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ମଧ୍ୟ ସେ ଗେଷ୍ଟ ହାଉସ ଅଞ୍ଚଳ ସାମ୍ନାରେ ଆମେ ଅଛୁ। ଯୋଉ ଗେଷ୍ଟ ହାଉସ ରହିଛି, ବର୍ତ୍ତମାନ ଗେଷ୍ଟ ହାଉସ ଆଗରେ ତାଲା ଝୁଲୁଛି। ଗେଷ୍ଟ ହାଉସ ଭିତରେ ଗୋଟେ କାର ଅଛି ଏବଂ ଗୋଟେ ବାଇକ୍ ମଧ୍ୟ ଅଛି, କିନ୍ତୁ ଗେଷ୍ଟ ହାଉସ ଆଗରେ ତାଲା ଝୁଲୁଛି। ଏଠାର କିଛି ଲୋକଙ୍କ ପ୍ରତିକ୍ରିୟା ଯାହା ନେଉଥିଲୁ, କିଛି ସ୍ଥାନୀୟ ଲୋକ କହୁଥିଲେ ଏଠିକି ଏମିତି ଲୋକ ପିଲା ଆସନ୍ତି, ପୁଅ ଝିଅ ମଧ୍ୟ ଆସନ୍ତି, ବହୁତ ସମୟରେ କ୍ୟାବ ଗାଡି ଏଠି ଆସେ, ପୁଅ ଝିଅ ଓହ୍ଲାନ୍ତି ଏବଂ ହୋଟେଲରେ ରୁହନ୍ତି, ରାତି ବିତେଇ ମଧ୍ୟ ସେ ସକାଳୁ ପଳାନ୍ତି ମଧ୍ୟ, ଯାହା ଲୋକମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ସ୍କୁଟି ରହିଛି, ଗୋଟେ ଗାଡି ରହିଛି, ଡିଓ ଗାଡି ରହିଛି ଏବଂ ହୁଣ୍ଡାଇର ନିଅନ ଗାଡି ସେ ଯୋଉ ଗେଷ୍ଟ ହାଉସ ପରିସରରେ ଅଛି ଏବଂ ଗେଷ୍ଟ ହାଉସ ବାହାରେ ମଧ୍ୟ ତାଲା ଝୁଲୁଛି, କିନ୍ତୁ ଗେଷ୍ଟ ହାଉସରେ କୌଣସି କର୍ମଚାରୀ ନାହାନ୍ତି। ଏବଂ ଯୋଉ ସିସିଟିଭି ଲାଗିଛି ଗେଷ୍ଟ ହାଉସରେ, ଯଦି ସେଇ ଗେଷ୍ଟ ହାଉସର ସିସିଟିଭିକୁ ତଦନ୍ତ କରାଯାଏ, ସେ ସିସିଟିଭିକୁ ଯଦି ଛାନଭିନ କରାଯାଏ, ଖୋଳତାଡ଼ କରାଯାଏ, ସେଥିରୁ ମଧ୍ୟ ଚିତ୍ର ସ୍ପଷ୍ଟ ଆସିବ ଯେ ରାକେଶ ଏବଂ ଯୋଉ ଝରାଫୁଲ ଏଇ ହୋଟେଲକୁ ଏଣ୍ଟ୍ରି କରିଥିଲେ କେତେବେଳେ ଆଉ କଣ କଣ ସେ ସାଙ୍ଗରେ ସାଥୀ ନେଇ ଆସିଥିଲେ ଜିନିଷ।
ନିହାତି ଭାବରେ ସିସିଟିଭିରୁ ମଧ୍ୟ ସମୟ ବାହାରି ପାରିବ ଏବଂ ସିସିଟିଭିରୁ ଦେଖି ମଧ୍ୟ ଜଣାପଡ଼ିବ ଯେ ମାନେ ହୋଟେଲ କେଉଁ ଦିନ ଯାଇଥିଲେ, କେଉଁ ସମୟକୁ ଯାଇଥିଲେ ଏବଂ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଯାଜପୁର ଆମ ପ୍ରତିନିଧି ନୀରଜ ପଟ୍ଟନାୟକ। ନୀରଜ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଥାନାରେ ରାକେଶକୁ ପଚରାଉଚରା ଜାରି ରହିଛି, ତାପରେ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ କୋର୍ଟ ଫରୱାର୍ଡ କରାଯିବ, ସେ ବାବଦରେ ଆଉ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଏ ଯେଉଁ ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଯେଉଁ କୁଆଖିଆ ପୋଲିସ ଷ୍ଟେସନରୁ ତାକୁ ଯାଜପୁର ଟାଉନ ଥାନା ପୋଲିସ ଷ୍ଟେସନକୁ ଅଣାଗଲା, ସେତେବେଳେ ଯିଏ ଏସ୍ପି ଅଛନ୍ତି PR Raul, ତାକୁ ଆସି ପ୍ରାୟ 1 ଘଣ୍ଟା କାଳ ପଚରାଉଚରା ତ କରିଥିଲେ।
ହୁଁ
ତା ପାଖରୁ କ'ଣ ତଥ୍ୟ ପାଇଛନ୍ତି ସେ ତଥ୍ୟ ବର୍ତ୍ତମାନ ଆମ ପାଖକୁ ପହଞ୍ଚି ନଥିଲେ ମଧ୍ୟ ଯେତିକି ସୂଚନା ମିଳିଛି ଯେ ଆଉ ଯେଉଁ ତାର ଯେଉଁ ସହଯୋଗୀ ଥିଲେ, ସେ ସହଯୋଗୀଙ୍କ ସମ୍ପର୍କରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଅବଗତ ରହିଛି ଏବଂ ତାଙ୍କୁ ତାର ସହଯୋଗୀକି ଧରିବା ପାଇଁ ଦୁଇଟି ଜାଗାରେ ଚଢ଼ାଉ କରାଯାଇଛି ଏବଂ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଥିରେ ସହଯୋଗୀର ହାତ ବଢ଼େଇଛି ଏବଂ ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ଗତକାଲି ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲେ, କିନ୍ତୁ ଯେଉଁ ବ୍ୟକ୍ତି କୁହାଯାଉଛି ସନ୍ଦିଗ୍ଧ ବ୍ୟକ୍ତି ତାକୁ ଗିରଫ କରିବାରେ ସଫଳ ହୋଇପାରିନାହାନ୍ତି। କିନ୍ତୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଦ୍ୱିତୀୟ ବ୍ୟକ୍ତି ଧରାପଡ଼ିବ। କିନ୍ତୁ ଏଥିରୁ ସବୁଠୁ ବଡ଼ କଥା ହେଉଛି ଯେ ଦୁଇ ଜଣ ନୁହଁ, ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହା କୁହାଯାଉଛି ନନ୍ଦୁର ସାନ ଭାଇ। ସାନ ଭାଇ ମଧ୍ୟ ଏ ସମ୍ପର୍କରେ ଅବଗତ ଥିଲା। ଏ ଯେତେବେଳେ ଏ ମୃତ୍ୟୁବରଣ କରିଲା ଝରାଫୁଲ, ସେତେବେଳେ ସିଏ ମଧ୍ୟ ତା ଭାଇ ତାକୁ ମଧ୍ୟ ଫୋନରେ ଏକଥା ଜଣାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍କୁଟି, ଯେଉଁ ସ୍କୁଟିରେ ନେଇକି ଆଇଲେ ସେ ସ୍କୁଟି କେଉଁଠି ଅଛି, ଝରାଫୁଲର ଟେଲିଫୋନ୍ ସିଏ ମଧ୍ୟ ଜବତ ହେଇନାହିଁ, ସିଏ କେଉଁଠି ପଡ଼ିଛି, ଏ ସବୁ ବିଷୟରେ ପଚରାଉଚରା ଚାଲିଛି। ତାଠୁ ହୁଏତ ସୂଚନା ମିଳିପାରେ ଏବଂ ତାକୁ ଧରି ଯେଉଁ ସ୍କୁଟି ଯେଉଁ ଜାଗାରେ ଅଛି, ଯେଉଁ ଝରାଫୁଲର ଟେଲିଫୋନ୍ ଯେଉଁ ରହିଛି, ମୋବାଇଲ ଫୋନ୍ କେଉଁଠି ଅଛି, ଏସବୁ ସମ୍ପର୍କରେ ଜଣାପଡ଼ିବ।
ହୁଁ
ଏବଂ ଯେଉଁ ଯେମିତି ମୋର ସହଯୋଗୀ ଆଲୋକ କିଛି ସମୟ ପୂର୍ବରୁ କହୁଥିଲେ ଯେ ଝରାଫୁଲ ଯେଉଁ ଓୟୋ ହୋଟେଲରେ ଯାଇଥିଲା, ନନ୍ଦୁ ତା ସହିତ ଥିଲା, ତା ସହିତ ନନ୍ଦୁର କ'ଣ ଏଭଳି ବଚସା ହେଲା ଯେଉଁଥିରେ କି ଉତ୍କ୍ଷିପ୍ତ ହୋଇ ନନ୍ଦୁ ତାକୁ ହତ୍ୟା କରିଲା, ହତ୍ୟା ଭଳି ପଦକ୍ଷେପ ନେଲା, କରିବା ଭଳି ପଦକ୍ଷେପ ନେଲା। ତେଣୁ ଏ ସବୁ ବିଷୟରେ ଯେତେବେଳେ ଏସ୍ପି ତାଙ୍କର ପ୍ରତିକ୍ରିୟା ରଖିବେ ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ନନ୍ଦୁ ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ତାକୁ ସହଯୋଗ କରିଥିବା ଯୁବକମାନେ କିଏ ଏବଂ କେତେ ଜଣ ତାଙ୍କ ସାଙ୍ଗରେ ରହିଛନ୍ତି। ମଧୁ।
ନିହାତି ଭାବରେ ନିରଦ, ଗୋଟିଏ ପରେ ଗୋଟିଏ ଗୁମର ତ ବର୍ତ୍ତମାନ ଫିଟିବାରେ ଲାଗିଲାଣି। ଜଣେ ମଧ୍ୟ ପୋଲିସ ପଞ୍ଝାକୁ ଆସିଛନ୍ତି, ପୋଲିସ ରାକେଶକୁ ପଚରାଉଚରା କରୁଛି। ଧୀରେ ଧୀରେ ଏ ରହସ୍ୟ ଉପରୁ ପରଦା ନିଶ୍ଚୟ ହଟିବ। ସେପଟେ ନୀରଜ, ଜାଣିବା ପାଇଁ ଚାହିଁବୁ, ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, କାହା କାହାକୁ ସେ ଭେଟ କରିଛନ୍ତି, ସେ ବାବଦରେ କ'ଣ ରହିଛି ତଥ୍ୟ?
ଦେଖନ୍ତୁ, ମହିଳା କମିଶନ ଆସି ଯିଏ ରହିଛନ୍ତି ଏସ୍ପି PR ରାହୁଲଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ସ୍ପଟକୁ ଯାଇଥିଲେ। ସେ ବି ମଧ୍ୟ ଆଶା କରିଛନ୍ତି ଯେ ଏଭଳି ଏକ ନାରକୀୟ ଘଟଣା ଯିଏ କେହି ବି ଘଟାଇଛି, ଯେତେ ଜଣ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଯେଉଁ ଶାସ୍ତି ମିଳିବ ଏବଂ ବନ୍ଧାଯିବ। ଏବଂ ପୋଲିସ ସହିତ କଥାବାର୍ତ୍ତା ହେଇ କି ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁ ଏସ୍ପି ସୂଚନା ଦେବେ ବୋଲି ମହିଳା କମିଶନ କହିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ଘଟଣା ଘଟିବା ପରେ ସେ ଏ ଯେଉଁ ଘଟଣା ରହିଲା, ଯେଉଁ ଝରାଫୁଲର ମୃତ୍ୟୁ ଘଟିଲା ଏବଂ ତାକୁ ଏକ ବିଲରେ ଫୋପାଡ଼ି ଦିଆଗଲା, ସେ ସମ୍ପର୍କରେ ସେ ବାରମ୍ବାର ଏସ୍ପିଙ୍କ ସହିତ ଯୋଗାଯୋଗରେ ଥିଲେ। ଆଜି ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲେ। ସ୍ପଟ୍ ଭିଜିଟ୍ରୁ ତାପରେ ଆସି ସେ ଏକ ମିଟିଂରେ ବର୍ତ୍ତମାନ ଅଛନ୍ତି, ତାଙ୍କର କ୍ୟାମ୍ପ କୋର୍ଟ ପଡ଼ିଛି, ସେଠାରେ ଅଛନ୍ତି। ସେଠାରେ ମଧ୍ୟ ଏସ୍ପି ଅଛନ୍ତି। ଏସ୍ପିଙ୍କ ସହିତ ତାଙ୍କର ଆଲୋଚନା ହେବ। ଆଲୋଚନା ପରେ ସେ କହିଛନ୍ତି ପ୍ରତିକ୍ରିୟା ରଖିବେ ବୋଲି। ତା ପୂର୍ବରୁ ମଧ୍ୟ ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଏସ୍ପିଙ୍କର ଯେତେବେଳେ ପ୍ରତିକ୍ରିୟା ଆସିବ, ସମ୍ପୂର୍ଣ୍ଣ ପ୍ରତିକ୍ରିୟା, ସେତେବେଳେ ଏ ଯେଉଁ ଘଟଣା ଉପରୁ ପର୍ଦ୍ଦା ଉଠିବ ଏବଂ ଆମେ କ୍ଲିଅର ହେବା ଯେ ନନ୍ଦୁର ଏଥିରେ କେତେ ଦୂର ସମ୍ପୃକ୍ତି ରହିଛି, କେତେ ଦୂର ହାତ ରହିଛି ଏବଂ ଭୁବନେଶ୍ୱରରୁ ସେ ଏଠାକୁ କାହିଁକି ଆଣିଲେ, ଏଠାରେ ଯାଜପୁର ଅଞ୍ଚଳରେ ତାର କେହି ସହଯୋଗୀ ନାହାନ୍ତି ତ? ତେଣୁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଭୁବନେଶ୍ୱରରେ ଯଦି ଗୋଟେ ଓୟୋ ହୋଟେଲରେ ତାକୁ ହତ୍ୟା କଲେ କିମ୍ବା ସେଠି ଯଦି ତାକୁ ତାର ମୃତ୍ୟୁ ଘଟିଲା, ତାକୁ ଏପର୍ଯ୍ୟନ୍ତ କାହିଁକି ନେଇକି ଆଇଲେ ଏବଂ ଏଠି ଏଇ ଜାଗାରେ କାହିଁକି ଫୋପାଡ଼ିଲେ? କିଛି ଯେମିତିକି ସକାଳୁ ସକାଳୁ କୁହୁଡ଼ି ଥିଲା, ସକାଳ 8ଟାରେ ଲୋକମାନେ ସେଠାକାର ଦେଖିଛନ୍ତି, ତାଙ୍କୁ କିଛି ଲୋକ ଫଲୋ କରିଛନ୍ତି। ଫଲୋ କରିବା ପରେ ଭୟଭୀତ ହେଇ ସେମାନେ ସେ ମୃତଦେହକୁ ସେ ବିଲରେ ଫୋପାଡ଼ି ଦେଇ ଚାଲି ଯାଇନାହାନ୍ତି ତ? ଏ ସବୁର ଉତ୍ତର ମିଳିବ ଯେତେବେଳେ ଏସ୍ପି ସାମ୍ନାକୁ ଆସିବେ, ଖୁଲାସା କରିବେ।
ନିହାତି ଭାବରେ ରହସ୍ୟ ଉପରୁ ପରଦା ସେତେବେଳେ ଉଠିବ ଯେତେବେଳେ ପୋଲିସ ପ୍ରେସ୍ କନଫରେନ୍ସ କରିବ ଏବଂ ପୁରା ହତ୍ୟା ଘଟଣା ପଛର ରହସ୍ୟ କ'ଣ, ତା ପଛରେ କ'ଣ ରହିଥିଲା କାରଣ, ତାହା ସାମ୍ନାକୁ ଆସିବ, ଜଣାପଡ଼ିବ। କାରଣ ରାକେଶ ବର୍ତ୍ତମାନ ପୋଲିସ ପଞ୍ଝାରେ ଅଛି, ଅନେକ ତଥ୍ୟ ମଧ୍ୟ ଓଗାଳିଲାଣି। ଏପଟେ ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି। ସବୁ କିଛିର ଖୁଲାସା ଖୁବ୍ ଜଲ୍ଦି ହେବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଆଲୋକ ପ୍ରଧାନ ମଧ୍ୟ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।